ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତେ ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି। ଯଦି ବା କାହାର କୌଣସି ପ୍ରକାର ଅସୁବିଧା ଥାଏ, ତାହେଲେ ସରକାର ସେମାନଙ୍କୁ ସେସବୁ ସୁବିଧା ଯୋଗାଇ ଦେଇଥାଏ ଏବଂ ସରକାର ମଧ୍ୟ ଅନଗ୍ରସର ପରିବାରକୁ ସହଯୋଗ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। କିନ୍ତୁ ଏସବୁ ଯୋଜନା ପ୍ରକୃତ ହିତାଧିକାରୀ ଯୋଜନା ସବୁ ପାଇବାରେ ବଞ୍ଚିତ। ଆଜି ଆମେ ଭେଟିଥିଲୁ ଏପରି ଏକ ଗରିବ ପରିବାର, ଯେଉଁମାନେ କୌଣସି ସରକାରୀ ଯୋଜନା ପାଇପାରି ନାହାନ୍ତି। ସମସ୍ତ ଯୋଗ୍ୟତା ଥିଲେ ସୁଦ୍ଧା ବଞ୍ଚିତ। ଏମାନେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ରାସନ କାର୍ଡ, ଇନ୍ଦିରା ଆବାସ ଖଣ୍ଡିକ ପାଇବାରେ। ବାଉଁଶଲୁଣ୍ଡି ପଞ୍ଚାୟତ ବାଉଁଶଲୁଣ୍ଡି ଗ୍ରାମର ରବି ଗୌଡ଼, ନାରାୟଣ ଗୌଡ଼ ବର୍ଷେ ବ୍ୟବଧାନରେ ଦୁଇ ଦୁଇଟି ଯୁବକ ପୁଅକୁ ହରାଇ ବାପା ମା ଭାଙ୍ଗି ପଡ଼ିଛନ୍ତି। ଘରେ ଦୁଇ ବିଧବା ବୋହୂ ସହ ନାତି ନାତୁଣୀଙ୍କ ଦାୟିତ୍ୱ ସହ ସେମାନଙ୍କ ଖାଇବା ପିଇବା ଦାୟିତ୍ୱ 75 ବର୍ଷୀୟ ବୁଢ଼ା ଜେଜେବାପାଙ୍କ ହାତରେ। ପର ଘରେ ହାଲିଆ କାମ କରି ଯାହା ଆଣନ୍ତି, ସାତ ପ୍ରାଣୀଙ୍କ ମୁହଁରେ ଦାନା ଟିକେ ଦିଅନ୍ତି। ବୁଢ଼ା ବାପା ମା ପରିଣତ ବୟସରେ ବିଶ୍ରାମ ନେବା କଥା, କିନ୍ତୁ ଆଜି ଭେଣ୍ଡା ପୁଅମାନଙ୍କୁ ହରାଇ ମର୍ମାହତ, ମୁଣ୍ଡରେ ହାତ ରଖି କାନ୍ଦୁଛନ୍ତି। ବୋହୂ ନାତି ନାତୁଣୀଙ୍କ ଭବିଷ୍ୟତ କିପରି ଗଢ଼ିବେ? ବାର୍ଦ୍ଧକ୍ୟ ଭତ୍ତା ଖଣ୍ଡିକ, ବୋହୂମାନଙ୍କ ବିଧବା ଭତ୍ତା କିମ୍ବା ରାସନ କାର୍ଡ ଖଣ୍ଡିକ ପାଇଁ ସରକାରୀ ବାବୁ ଓ ନେତାମାନଙ୍କ ଦ୍ୱାରକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ କେହି ବି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଯେ କିପରି ସରକାରୀ ଯୋଜନା ବାଟବଣା ହେଉଛି।
ବାବା, ତମ ନାଁ କ'ଣ? କ'ଣ ସମସ୍ୟା ହେଇଛି?
ମାନେ ଜୟରାମ ଗୌଡ଼ ଆଜ୍ଞା। ଆଉ ଦି ପୁଅ ତ ମଲେ। ମୁଁ ଏବେ 60 ବର୍ଷ ବୟସରେ ଯାହା ଅର୍ଜିବି ସେତିକି ପିଲାମାନଙ୍କୁ ବଞ୍ଚଉଛି, ଆଉ କ'ଣ କରିବି? ସେ ବଞ୍ଚେଇକି ସେମାନେ କେତେ ହେଲେ ବଞ୍ଚିବେ? ମୁଁ ହେଲେ କେମିତି କଷ୍ଟ ପଡ଼ି ଆଣୁଛି, ଆଣିକି ବଞ୍ଚଉଛି। ଆଉ ଯାହା ସରକାର ତ କିଛି ମିଳୁନି। ଆଉ ମୁଁ କଷ୍ଟ କଷ୍ଟ ଆଣିଲେ ଯାହା ପେଟକୁ ଖାଇକିରି ମୁଠାଟେ ଚଳୁଛୁ। ଭୋକରେ ରହିଲେ ରହିଲି, ନ ଖାଇଲେ ଖାଇଲେ, ନହେଲେ ନାହିଁ। ଆଉ ଏମିତି ରହିଛି ଆଜ୍ଞା ଘରେ।
କ'ଣ ରାସନ କାର୍ଡ ମିଳିଛି?
ରାସନ କାର୍ଡ଼ ମିଳିନି।
ବାର୍ଦ୍ଧକ୍ୟ ଭତ୍ତା?
କୋଉଟା ମିଳିନି। ବାଧ୍ୟ ବାତ୍ୟା ନାହିଁ କି ମାସିଆରି କି 500 ଟଙ୍କା ଯେଉଁ ମିଳୁଛି ସେଟା ମଧ୍ୟ ନାହିଁ। ଆଉ ସବୁ ଏମିତି କେତେ ଲୋକ ଭଲ ଲୋକ ମିଳୁଛି, ଗରିବ ଲୋକ ମିଳୁନି ଏଇଟା। ଆଉ କ'ଣ, ଆଉ କ'ଣ କହିବା?
ଆଉ ପୁଅ ଝିଅ ବୋହୂ ମାନଙ୍କର ବିଧବା ଭତ୍ତା ମିଳୁଛି?
ଦି ବୋଉରୁ ନାହିଁ। ଆମେ କାହାକୁ ହେଲେ ବିଧବା ଭତ୍ତା ମିଳୁନି। ଏଠି ଗୋଟେ ପୁଅର ବର୍ଷିକା ଗଲା, ଏଠି ଆଉ ଗୋଟେ ପୁଅ ପାଇଁ ବର୍ଷିକା ଯୋଗାଡ଼ କଲେ, କେଉଁଠି ହେଲେ ଆଣିକି ଯୋଗାଡ଼ କଲେ ସେ ତାର ବର୍ଷିକା କରି। ଆଉ କ'ଣ କହିବା?
ପାଟପଢ଼ା ହୋଇଛି ସରକାରୀ ଯୋଜନା ଏବଂ ସରକାରୀ ଯୋଜନାର ହରିଲୁଟ ହେଉଛି, ଏକଥା ଆମେ ଶୁଣିଥିଲୁ। କିନ୍ତୁ ଆଜି ବାସ୍ତବିକ ଦେଖିବାକୁ ମିଳୁଛି ବାଉଁଶୁଲୁଣି ପଞ୍ଚାୟତର ବାଉଁଶୁଲୁଣି ଗ୍ରାମରେ, ଯେଉଁଠିକି ସରକାରୀ ଯୋଜନା, ସରକାରଙ୍କର ଯୋଜନା ସବୁ ଉପଯୁକ୍ତ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଆଜି ଆମେ ପହଞ୍ଚିଥିଲୁ ନାରାୟଣ ଗୌଡ଼, ରବି ଗୌଡ଼ଙ୍କର ପରିବାରରେ, ଯିଏକି ରବି ଗୌଡ଼ ଓ ନାରାୟଣ ଗୌଡ଼ ଯୁବ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି ଏବଂ ଘରେ ଅଛନ୍ତି ବିଧବା ଦୁଇ ଜଣ ଆଉ ବୃଦ୍ଧ ମା ବାପା, ତା ସହିତ ଅଛନ୍ତି ଛୋଟ ଛୋଟ ଶିଶୁମାନେ। ପରିବାରର ରୋଜଗାର କହିଲେ କେବଳ ଜଣେ ବୃଦ୍ଧ ଅଛନ୍ତି। ସେ ପର ଘରେ ଯାଇ କାର୍ଯ୍ୟ କାମ କରିକି ଆସିଲେ ସେଥିରେ ସାତ ପ୍ରାଣୀଙ୍କର ମୁଖରେ ଦାନା ଖଣ୍ଡିଏ ଦେଉଛନ୍ତି। କିନ୍ତୁ ସରକାରୀ ଯୋଜନା ଆଜି ସେମାନଙ୍କ ପାଖରେ ପହଞ୍ଚି ପାରୁନି, ଯାହାଫଳରେ ସେମାନେ ବାରଦାଣ୍ଡର ଭିକାରୀ ହେବାକୁ ପଡ଼ିଛି। ନା ସେମାନଙ୍କ ପାଖରେ ଅଛି ଇନ୍ଦିରା ଆବାସ, ନା ଅଛି ବାର୍ଦ୍ଧକ୍ୟ ଭତ୍ତା, ନା ଅଛି ବିଧବା ଭତ୍ତା, ନା ଅଛି ରାସନ କାର୍ଡ଼। ତେଣୁ ସରକାରଙ୍କୁ ଅନୁରୋଧ, ଏହିପରି ପରିବାରଙ୍କୁ ଚିହ୍ନଟ କରି ଉପଯୁକ୍ତ ଭାବେ ଠିକ୍ ଭାବେ ସେମାନଙ୍କୁ ଯଦି ସରକାରୀ ଯୋଜନା ପହଞ୍ଚାଇ ପାରିବେ, ତାହେଲେ ସେମାନେ ସମୟ ସୂତ୍ରରେ, ଜୀବନ ସୂତ୍ରରେ ସାମିଲ ହୋଇପାରିବେ ଏବଂ ଜୀବନ ଠିକ୍ ଭାବେ ବଞ୍ଚିପାରିବେ। ଭଞ୍ଜନଗର କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ର ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।
ଭଞ୍ଜନଗରରୁ ଗୋପୀନାଥ ନାୟକଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆର୍ ଭଏସ୍।